ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟିଏ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲରେ ଏମିତି all type of Odia movie review, teaser review, trailer review ସବୁ କିଛି ଆସୁଛି। ଆଣ୍ଡ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଫାଇନାଲି ରିଲିଜ୍ ହେଇଯାଇଛି ଓଡ଼ିଆ ମୁଭି ତ୍ରିକନ୍ୟାର ଟ୍ରେଲର, ଯେଉଁ ମୁଭିକୁ ଡାଇରେକ୍ଟ କରୁଛନ୍ତି ଅନୁପମ ପଟ୍ଟନାୟକ, ଯାହାଙ୍କର ମୁଭି ଆସିଥିଲା ପ୍ରତୀକ୍ଷା, ଯେଉଁଟାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ତ ନ୍ୟାସନାଲ୍ ଆୱାର୍ଡ଼ ୱିନର ବାଲା ଡାଇରେକ୍ଟରଙ୍କର ମୁଭି ତ୍ରିକନ୍ୟା। ତ ଚାଲନ୍ତୁ ଆଗେ ତାର ଟ୍ରେଲର ଦେଖିବା, ତାପରେ ମୋତେ କ'ଣ ରହିଲା ରିଆକ୍ସନ୍ ରିଭ୍ୟୁ ମୁଁ ସେୟାର କରିବି ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। Amiya Patnaik production present.
ତୋ ବାହାଘର ଆସିକି 5 ବର୍ଷ ହେଲାଣି। ଆମ ବେଳେ ଆମେ ଏତେବେଳକୁ ଚାରିଥର ପୋଖତି ହେଇସାରନ୍ତୁଣି।
ଧୀରେ କହିଲେ ହବନି ତୋତେ?
ତୋର ଯଦି ଏତେ ମାଇପ ପ୍ରେମ ଉଛୁଳି ପଡୁଛି, ତାହେଲେ ତାକୁ କହୁନୁ ଛୁଆଟିଏ ଦବ।
ମୁଁ ଏକଦମ ଏକୁଟିଆ ହେଇଯାଇଛି।
Love, lust and desire.
ଜୀବନ କେତେ ଦିନ ରହିଲା? ସେତିକି ଦିନ ବଞ୍ଚିବା ପାଇଁ ଯଦି କିଛି ଅଲ୍ଟରନେଟିଭ ମିଳିଯାଆନ୍ତା ତାହେଲେ।
ଶାରୀରିକ ଆବଶ୍ୟକତା ପୂରଣ କରିବା ପାଇଁ ଆଧୁନିକ ମାଧ୍ୟମ, ଯେତେବେଳେ ଚାହିଁବ ବାସ୍ ୟୁଜ୍ ଇଟ୍।
ତା ବୋଲି ଏମିତି ଅନନେଚୁରାଲ ୱେରେ ଗୋଟେ କଣ୍ଢେଇ ସହିତ।
ତମ ଲୋନଲିନେସ୍ର ଏଇଟା ହିଁ ସଲ୍ୟୁସନ୍। କାମ କିନ୍ତୁ ସିଏ ଗୋଟେ machine.
Robotic doll. From the makers of Pratiksha, Gangs of Puri.
ରାତି 11ଟା ଯାଏଁ କୋଉଠି ବାହାରେ ବୁଲୁଥିଲୁ? ସତ କହ, କୋଉ ଟୋକା ସାଙ୍ଗେ ଶୋଇବାକୁ ଯାଇଥିଲୁ?
ଏତେ ମାଇଣ୍ଡେଡ୍।
କହିଲୁ।
Why don't you divorce him?
ପାରିବିନି ମୁଁ, ସେ ମୋତେ ମାରିଦେବେ ମୋତେ ସେ।
ଇଣ୍ଟରେଷ୍ଟିଂ ଲାଗୁଛି ୟାର।
ଅଛି ନା ତମ ସାଙ୍ଗରେ, and I promise you, ତମକୁ କିଛି ବି ହେବାକୁ ଦେବିନି।
Written by Manish Padhiari.
ଆରେ, ପିଲା ଛୁଆ ନହେଲେ ଘରକୁ ଗୋଟେ ନୂଆ ମାଇପ ଆଣନ୍ତି ନା ଆଉ।
ତାହେଲେ ଭାଇର
ବାର ବାର ଯଦି ମୋତେ ତୁ କହିବୁ ନା ଡାକ୍ତର ପାଖକୁ ଯା, ତ ମୁଁ ଘର ଛାଡ଼ିକି ପଳେଇବି।
ତମ ଭିତରେ ମୁଁ କୌଣସି ଫିଲିଙ୍ଗସ୍ ପାଇଲିନି।
ମୁଁ ଆପଣଙ୍କୁ ସାଟିସ୍ଫାଇ ତ କରିପାରିବି, କିନ୍ତୁ ସମାନ ଉତ୍ତେଜନା ଦେଇପାରିବିନି।
I'm not that kind of girl you can easily fuck with.
Patience, Hope, Desire. Director Anupam Patnaik. 8 ମାର୍ଚ୍ଚରେ ରିଲିଜ୍ ହେଉଛି ତ୍ରିକନ୍ୟା। ଯେତେବେଳେ ଆମେ ଗୋଟେ ଏଇ ଟାଇପ୍ର ମୁଭିର ଟ୍ରେଲର ଦେଖେ ନା, ତ ଆମେ ଆକ୍ଚୁଆଲି କନଫ୍ୟୁଜ୍ ହେଇଯାଏ କି କେଉଁଠି ମୁଁ ଷ୍ଟାର୍ଟ କରିବି। କମ୍ପ୍ଲିଟଲି ଗୋଟେ ନୂଆ ଟାଇପ୍ର କାହାଣୀ, ଏଇଭଳିଆ ଟାଇପ୍ର କନସେପ୍ଟ, ଏଇଭଳିଆ ଟାଇପ୍ର କାହାଣୀ ଆମେ ଆଗରୁ କେବେ ବି ଆମ ଓଡ଼ିଆ ମୁଭିରେ ଦେଖିନଥିବା। ସେଇ ଟାଇପ୍ର କିଛି ୟୁନିକ୍ ଲାଗିଲା ମୋତେ ଦେଖିକି ଟ୍ରେଲରଟା। ମତଲବ ଗୋଟେ କମ୍ପ୍ଲିଟଲି ପୁରା ଅଲଗା ଟାଇପ୍ର ୟାର, ଇଣ୍ଟରେଷ୍ଟିଂ ଟାଇପ୍ର। ତ୍ରିକନ୍ୟା, ତିନିଟା ଓମେନ୍ର କାହାଣୀ, ତିନିଟା ଅଲଗା ଅଲଗା କ୍ୟାରେକ୍ଟର ସହିତ କ'ଣ କ'ଣ ହେଉଛି ଦେଖିବାକୁ ମିଳୁଛି। ଗୋଟେ ହେଉଛି ଲଷ୍ଟ, ଫିଜିକାଲି ହେବା ପାଇଁ ଜଣେ କେମିତି ଗୋଟେ ଅର୍ଡ଼ର କରୁଛି ଗୋଟେ ରୋବୋଟିକ୍ ଡଲ୍ କହିପାରିବା, ଦେନ୍ ତା ସାଙ୍ଗରେ ସେ ଫିଜିକାଲି ରହୁଛି, ଦେନ୍ ତା ସାଙ୍ଗରେ କ'ଣ କ'ଣ ହେଉଛି, ସେ ତା ପାଇଁ କ'ଣ କ'ଣ କରୁଛି। ଦେନ୍ ସେ କହିଲା ନା କି ମୁଁ ତୁମକୁ ସବୁ କିଛି ଦେଇପାରିବି, ବଟ୍ ହ୍ୟୁମାନ୍ ଭଳିଆ ଫିଲିଙ୍ଗସ୍ ତୁମ ପାଇଁ ସେଇଟା କେବେ ଆସିପାରିବନି, କି ମୋର ଭିତରେ ସେଇଟା ହେବନି କେବେ, ଫିଲିଙ୍ଗସ୍ ସେମିତି କେବେ ଆସିବନି। ଆଣ୍ଡ ଆଉ ଗୋଟେ ସାଇଡ଼୍ରେ ଯେତେବେଳେ ମନୋଜ ମିଶ୍ର ଅଛନ୍ତି, ତାଙ୍କ ୱାଇଫ୍ ଅଛନ୍ତି, ତାଙ୍କର ପିଲା ଛୁଆ ହେଉନି, ତାଙ୍କ ଶାଶୁ କେମିତି କମେଣ୍ଟ ମାରୁଛନ୍ତି, କ'ଣ କ'ଣ ସବୁ କହୁଛନ୍ତି, ସେମିତି ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି ପୁଅ ସାଇଡ଼୍ରେ, ମତଲବ ମନୋଜ ମିଶ୍ରଙ୍କ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଛୁଆ ହେଉନି। ତ ତା ଉପରେ ଗୋଟେ ଷ୍ଟୋରି ଚାଲିଛି। ଦେନ୍ ଆଉ ଗୋଟେ ପ୍ଲଟ୍ ଅଛି ଯେଉଁଠି ଶ୍ରଦ୍ଧା ପାଣିଗ୍ରାହୀ ଅଛନ୍ତି, ପାର୍ଥସାରଥୀ ଭାଇ ଅଛନ୍ତି। ତ ସେଠି ଗୋଟେ ଲଭ୍ ଟ୍ରାଇଙ୍ଗଲ୍ ଟାଇପ୍ର ଚାଲିଛି, ମତଲବ ତା ହଜବେଣ୍ଡ ତା ଉପରେ ଡାଉଟ୍ କରୁଛି, ଫିଜିକାଲି ଭାୟୋଲେନ୍ସ ଚାଲିଛି ତାଙ୍କ ଘରେ, ଦେନ୍ ସିଏ ଆଉ କାହାକୁ ପସନ୍ଦ କରୁଛି, ତ ତାକୁ ନେଇ ଗୋଟେ ଚାଲିଛି। ମତଲବ ତିନିଟା ଅଲଗା ଅଲଗା ଟାଇପ୍ର କାହାଣୀ ଅଛି। ଆକ୍ଚୁଆଲି ମତଲବ ଗୋଟେ ସସ୍ପେନ୍ସ ଭଳିଆ ଆପଣଙ୍କୁ ଗୋଟେ ଫିଲ୍ କରାଇବ କି ଆକ୍ଚୁଆଲି ଚାଲିଛି କ'ଣ। ଆଉ ଏଇଭଳିଆ ମୁଭି ନା ଆପଣଙ୍କୁ ଥିଏଟରରେ ପୁରା ବାନ୍ଧିକି ରଖିବ, ପୁରା ଏନଗେଜ୍ କରି ରଖିବ, edge of the seat moment ଆପଣଙ୍କୁ ଫିଲ୍ କରାଇବ। ସ୍କ୍ରିନ୍ ପ୍ଲେ ଏତେ ଟାଇଟ୍ ଥିବ ନା, ଆପଣଙ୍କୁ କାହା ସାଙ୍ଗେ କଥା ହେବା ପାଇଁ ବି ଟାଇମ୍ ନଥିବ, ଏତେ ଏନଗେଜିଂ ଥିବ ସ୍କ୍ରିନ୍ ପ୍ଲେ। ତ ସେଇଭଳିଆ କାହାଣୀ ହେବା ଦରକାର, ସସ୍ପେନ୍ସ ଥିବ, କ'ଣ ହେବ ଆଗକୁ ଜାଣିବା ପାଇଁ ଆପଣଙ୍କ ଇଚ୍ଛା ବଢ଼ୁଥିବ, ସେଇଭଳିଆ କିଛି କାହାଣୀ। ଆଉ ୟାର ନର୍ମାଲ୍ ଆମେ ସେମ୍ ଟାଇପ୍ର hero villain action fighting movie love story ଦେଖିକି ବୋର୍ ହେଇଗଲେଣି। ଆମେ ଚାହେଁ କିଛି ଏଇଭଳିଆ ଟାଇପ୍ର କଣ୍ଟେଣ୍ଟ, କିଛି ୟୁନିକନେସ୍, କିଛି ଗୋଟେ ନୂଆ ପ୍ରୟାସ, କିଛି ଗୋଟେ ନୂଆ ଆଟେମ୍ପ୍ଟ, ଯେଉଁଟା ଆମେ ଦେଖିବାକୁ ପାଉଛେ ତ୍ରିକନ୍ୟା ମୁଭିରେ। ତିନିଟା ଓମେନ୍ସଙ୍କ ଉପରେ ପୁରା କାହାଣୀ ଘୁରି ବୁଲୁଛି। ତ କାଫି ଏନଗେଜିଂ ଲାଗୁଛି ସ୍କ୍ରିନ୍ ପ୍ଲେ ୱାଇଜ୍ ଯେଉଁ ଟ୍ରେଲର ଦେଖିବାକୁ ମୋତେ ମିଳିଲା। ଦେନ୍ କଲର୍ ଗ୍ରେଡ଼ିଂ ବି ବହୁତ ହି ଭଲ ଲାଗୁଛି। BGM ହଉ, ପରଫର୍ମାନ୍ସ, ସମସ୍ତେ ବହୁତ ହି ଭଲ ଆକ୍ଟର ଅଛନ୍ତି ଏ ମୁଭିରେ। ଇଚ୍ ଆଣ୍ଡ ଏଭ୍ରି ଆକ୍ଟର ବହୁତ ହି ବଢ଼ିଆ କାମ କରିଛନ୍ତି। ତ ଏଇଭଳିଆ ମୁଭିକୁ ସପୋର୍ଟ ମିଳିବା ନିହାତି ଦରକାର। ଡାଇରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ, ସେଥିରେ କିଛି ଡାଉଟ୍ ନାହିଁ କି ତାଙ୍କର କାମ ଆମେ ଦେଖିସାରିଛେ ପ୍ରତୀକ୍ଷା ମୁଭିରେ। ସେ ପ୍ରୁଭ୍ କରିଦେଲେ କି କଣ୍ଟେଣ୍ଟ ହେଉଛି କିଙ୍ଗ। ଦରକାର ନାହିଁ କେଉଁ ବଡ଼ ଷ୍ଟାରକାଷ୍ଟ, କେଉଁ ବଡ଼ ନେମ୍। ଯଦି କଣ୍ଟେଣ୍ଟ କାହାଣୀରେ ଦମ୍ ଅଛି ନା, ତ ସେ ମୁଭି ଖାଲି ଓଡ଼ିଶାର ନୁହେଁ, ଓଡ଼ିଶା ବାହାରେ ବି ନାମ କମେଇବ। ବଲିଉଡ଼ ସେଲିବ୍ରିଟି ମାନେ ତାର ତାରିଫ କରୁଛନ୍ତି ପ୍ରତୀକ୍ଷାର। ନ୍ୟାସନାଲ୍ ଆୱାର୍ଡ଼ ଜିତିଛି ସେ ମୁଭି ଆଣ୍ଡ ହିନ୍ଦୀରେ ବି ସେ ମୁଭିର ଆମର ରିମେକ୍ ହେବ। ତ ୟାଠାରୁ ବଡ଼ କଥା କ'ଣ ଅଛି ୟାର, ଯେତେବେଳେ ମୁଁ ଗୋଟେ ଓଡ଼ିଆ ମୁଭି ସେ ଲେବୁଲରେ ପହଞ୍ଚି ପାରୁଛି ଆଣ୍ଡ ସେଭଳିଆ ଟାଇପ୍ର ଡିରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ। ତ ବହୁତ ହି ଆଶା ଅଛି ଏ ତ୍ରିକନ୍ୟା ପାଇଁ ବି, because ସେ ଯେଉଁ ପ୍ଲଟ୍ ଚୁଜ୍ କରନ୍ତି, ଯେଉଁ କାହାଣୀ ଚୁଜ୍ କରନ୍ତି ନା, କମ୍ପ୍ଲିଟଲି ଅଲଗା, ହଟକେ, ୟୁନିକ୍ ହେଇଥାଏ। ତ ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି ମୋତେ ଏ ପ୍ଲଟ୍, ତ୍ରିକନ୍ୟାର କାହାଣୀ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ତ ଏଇଭଳିଆ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସପୋର୍ଟ କରନ୍ତୁ। ଧନ୍ୟବାଦ।